ଆଜିକାଲି ପ୍ରତ୍ୟେକ ଘରେ ତୁଳସୀ ଗଛ ଦେଖିବାକୁ ମିଳେ। ପରିବାରରେ ସୁଖ ଏବଂ ସମୃଦ୍ଧତା ଆଣିବା ପାଇଁ ତୁଳସୀଙ୍କୁ ପୂଜା କରାଯାଏ। ସେହିପରି ତୁଳସୀ ମାଳା ପିନ୍ଧିବା ଭଲ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଯଦି ଭଗବାନ ବିଷ୍ଣୁ ଓ କୃଷ୍ଣଙ୍କ ଭକ୍ତମାନେ ତୁଳସୀ ମାଳ ପିନ୍ଧନ୍ତି, ତେବେ ସେମାନେ ବହୁତ ଲାଭ ପାଆନ୍ତି। ବେକରେ ତୁଳସୀ ମାଳ ପିନ୍ଧିବା ଦ୍ୱାରା ଜୀବଶକ୍ତି ବୃଦ୍ଧି ହୋଇଥାଏ, ଅନେକ ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ। ଏହାକୁ ବେକରେ ପିନ୍ଧିବା ଦ୍ୱାରା ଶରୀରକୁ ସଫା, ରୋଗମୁକ୍ତ ଏବଂ ସାତ୍ତ୍ୱିକ ହୋଇଥାଏ। ତୁଳସୀ ମାଳ ସହିତ ଭଗବାନଙ୍କ ନାମ ଜପ କରିବା ଏବଂ ଏହାକୁ ବେକରେ ପିନ୍ଧିବା ଆବଶ୍ୟକୀୟ ଆକ୍ୟୁପ୍ରେସର ପଏଣ୍ଟ ଉପରେ ଚାପ ପକାଇଥାଏ, ଯାହା ମାନସିକ ଉତ୍ତେଜନାକୁ ଉପକାର କରିଥାଏ। ସଂକ୍ରାମକ ରୋଗରୁ ମଧ୍ୟ ରକ୍ଷା କରିଥାଏ ତୁଳସୀ ମାଳ। ଶରୀର ସ୍ୱାସ୍ଥ୍ୟରେ ଉନ୍ନତି ଆଣେ ଏବଂ ଦୀର୍ଘାୟୁ କରିବାରେ ସାହାଯ୍ୟ କରିଥାଏ ଏହି ତୁଳସୀ ମାଳ। କେବଳ ଏତିକି ନୁହେଁ, ତୁଳସୀ ମାଳ ପିନ୍ଧିବା ଶରୀରରେ ବୈଦ୍ୟୁତିକ ଶକ୍ତି ପ୍ରବାହକୁ ବଢ଼ାଇଥାଏ ଏବଂ ଜୀବକୋଷର ଶକ୍ତି ଧାରଣ କରିବାର କ୍ଷମତା ବୃଦ୍ଧି କରାଇଥାଏ। ଗଳାରେ ତୁଳସୀ ମାଳ ପିନ୍ଧିବା ଦ୍ୱାରା ବୈଦ୍ୟୁତିକ ତରଙ୍ଗ ସୃଷ୍ଟି ହୁଏ, ଯାହା ରକ୍ତ ସଞ୍ଚାଳକୁ ବନ୍ଦ କରେ ନାହିଁ। ବେକରେ ତୁଳସୀ ମାଳ ପିନ୍ଧିବା ଶବ୍ଦର ସନ୍ତୁଳନ ସୃଷ୍ଟି କରେ ଏବଂ ଏହା ସହିତ ହୃଦୟରେ ଘୁରି ବୁଲୁଥିବା ତୁଳସୀ ମାଳ ହୃଦୟ ଏବଂ ଫୁସଫୁସକୁ ରୋଗରୁ ରକ୍ଷା କରିଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।